ନାଁକୁ କଟକ ସହର, ଭିତ୍ତିଭୂମି ଗାଁ ଠାରୁ ବି ହୀନ। ଚାରିଆଡ଼େ ବଣ ଜଙ୍ଗଲ। ସନ୍ଧ୍ୟା ହେଲେ ଅନ୍ଧାର ସାଙ୍ଗକୁ ଜନ୍ତୁଜୁନ୍ତାଙ୍କ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ସେପଟେ ମହାନଗର ନିଗମ କମିଶନର କହିଛନ୍ତି, ସିଡିଏ ଭିତ୍ତିଭୂମି ସଜାଡ଼ିଲେ ସିଏମ୍ସି ସେବା ଯୋଗାଇବା ସହଜ ହେବ।
ଏ ହେଉଛି କଟକ ମହାନଗର ନିଗମ ସେକ୍ଟର 13। ଭିତ୍ତିଭୂମି ତିଆରି ପାଇଁ ଲୋକଙ୍କଠାରୁ ଟଙ୍କା ନେଇଗଲା ସିଡିଏ। ଲୋକେ ଘରଦ୍ୱାର କରି ରହିଲେଣି ଏଠି, କିନ୍ତୁ ଭିତ୍ତିଭୂମି ବଦଳରେ ଏଠି ଅଛି କେବଳ ବୁଦୁବୁଦୁକିଆ ଜଙ୍ଗଲ ଆଉ ସାପ ବେଙ୍ଗ ମଶାଙ୍କ ରାଜୁତି ଚାଲିଛି ଏଠି। ଅଧିକାଂଶ ଜାଗାରେ ସଜଡ଼ା ହୋଇନାହିଁ ରାସ୍ତାଘାଟ। ରାସ୍ତାର ଅଧିକାଂଶ ଅଂଶକୁ ମାଡ଼ିଗଲାଣି ଜଙ୍ଗଲ। ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନାହିଁ। ସନ୍ଧ୍ୟା ପରେ ଘରୁ ବାହାରିବାକୁ ସାହସ କରୁନାହାନ୍ତି ଲୋକେ। ନାଁକୁ ଖାଲି କଟକ ସହର, କିନ୍ତୁ ସର୍ବନିମ୍ନ ସୁବିଧା ବି ପାଉନାହାନ୍ତି ଲୋକେ।
ଅଲରେଡ଼ି ରାସ୍ତାର ଅଧିକାଂଶ ଅଂଶ ସେ ଡ୍ରେନ୍ ଭିତରକୁ ଚାଲିଗଲାଣି, ଆଉ ଯେକୌଣସି ସମୟରେ ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ରହିଛି। ଚାରିଆଡ଼ ଜଙ୍ଗଲ ଭଳି ପରିସ୍ଥିତି, ଆଉ ସାପ ମଧ୍ୟ ଘର ଭିତରେ ପଶୁଛନ୍ତି। ସବୁ ପ୍ରକାର ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମକୁ ଯେଉଁ ସୁବିଧାଟା ମିଳିବା କଥା ସେଇଟା ଏପର୍ଯ୍ୟନ୍ତ ମିଳିଲା ନାହିଁ। ବସ୍ ଆସୁନି, ଅଟୋ ରିକ୍ସା ଆସୁନାହାନ୍ତି, କୌଣସି ପ୍ରକାର କମ୍ୟୁନିକେସନର ସୁବିଧା ନାହିଁ।
ମାନେ କମ୍ୟୁନିକେସନ୍ ସୁବିଧା ନାହିଁ, ତେଣୁ ମାର୍କେଟ ତିଆରି ହେଇପାରୁନି। ତେଣୁ ଏତେ ଜଙ୍ଗଲ ଭିତରେ ସାପ ରହୁଛନ୍ତି, ତ ସାପ ଘରେ ପଶୁଛନ୍ତି। ଲୋକ ସାପକୁ ମାନେ ନାଗ ସାପକୁ ବାଡ଼େଇ ଦେଉଛନ୍ତି, ତାକୁ ପୁଣି ନେଇକରି ଠାକୁରଙ୍କ ପାଖରେ ଯାଇକରି ପୁଣି ପିତ୍ତଳର ନାଗ ଦେଉଛନ୍ତି। ତେଣୁ ଏସବୁ ଗୁଡ଼ାକ ବହୁତ ଅସୁବିଧା ରହିଛି। ଆଉ ରାସ୍ତାଘାଟ ନିହାତି ଦରକାର। ସର୍ବନିମ୍ନ ଯେଉଁଟା ଆବଶ୍ୟକତା ରହିଛି ସେ ଜିନିଷ ଗୁଡ଼ାକ ଆମର ନିହାତି ଦରକାର।
ସୁବିଧା ଏଠି ଅସୁବିଧା ହେଉଛି, ଏଠି ମାନେ କିଛି ସୁବିଧା ନାହିଁ କହିଲେ ଚଳେ। 13 ନମ୍ବରରେ ଆମକୁ ଦେଇଦେଲା, ଜାଗା ଦେଇଦେଲା, ପଇସା ଆମେ ଦେଲୁ, ସବୁ କଲୁ, କିନ୍ତୁ ମୌଳିକ ଭିତ୍ତିଭୂମି ରହିବା କଥା, ଯେଉଁ ସୁବିଧା ରହିବା କଥା, ସେ କୌଣସି ସୁବିଧା ନାହିଁ କହିଲେ ଚଳେ। ଗମନାଗମନ ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ, ପାଣିର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଡ୍ରେନେଜ୍ ସୁବିଧା ନାହିଁ। ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ, ସିଡିଏ, ମ୍ୟୁନିସିପାଲିଟି, ଟାଟା ପାୱାର ତରଫରୁ ଏତିକି ମୌଳିକ ସୁବିଧା ଯୋଗାଇ ଦିଆଯାଉ।
ଭିତ୍ତିଭୂମି ସଜାଡ଼ିବା କାମ ସିଡିଏର। ସେଥିପାଇଁ ଟଙ୍କା ନେଇଥିଲେ ମଧ୍ୟ ଭିତ୍ତିଭୂମି ତିଆରି କରୁନାହିଁ ସିଡିଏ। ସିଏମ୍ସି ଅଧୀନରେ ଏହି ଅଞ୍ଚଳ, କିନ୍ତୁ ବୁଶ୍ କଟିଂ ସହ ଷ୍ଟ୍ରିଟ୍ ଲାଇଟ୍, ରାସ୍ତାଘାଟ ସଜାଡ଼ିବା କାମ କରୁନାହିଁ ସିଏମ୍ସି। ତେବେ ସେକ୍ଟର 13 ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ସିଡିଏ ତରଫରୁ ବି ଆମେ ଅକ୍ସନିଂ ବି କରିଛୁ। So when we give auction, ସେଇଟାକୁ ଆମେ ତାଙ୍କୁ ପ୍ରମିସ୍ ଏମିତି ଥିବ କି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ଦେବୁ। ସୋ we will ଏବେ ଯେମିତି ନର୍ମାଲ ସେକ୍ଟର, ଡେଭଲପ୍ଡ ସେକ୍ଟର ଯେମିତି ଅଛି, ଆଗରୁ ହିଁ ରୋଡ୍ସ ଆଣ୍ଡ ଡ୍ରେନ୍ସ ଥିଲା, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍, ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି, ସେମିତି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦେଲେ ହିଁ ଆମେ ଆମର ହେବ। We ଆର୍ ଆମେ ଟେଣ୍ଡରିଂ ଷ୍ଟେଜ୍ରେ ଅଛି, very soon work will start.
Street light ବ୍ୟବସ୍ଥା ସଠିକ୍ ଭାବେ ନହେବାରୁ ଅସାମାଜିକ କାର୍ଯ୍ୟକଳାପ ବଢୁଛି। ସେପଟେ ବିଭିନ୍ନ ଜାଗାରେ ଡେଙ୍ଗୁର ପ୍ରାଦୁର୍ଭାବ ବି ଦେଖିବାକୁ ମିଳିଲାଣି। କଟକର କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।